ମେଣ୍ଟୁନି ଶୋଷ, ଦୂର ହେଉନି ଜଳକଷ୍ଟ, ବଢ଼ୁଛି ଖରା ଆଉ ଗରମ। ଏହାରି ଭିତରେ ଜୀବନ ବଞ୍ଚାଇଛି ବାଲିଚୁଆ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ପଞ୍ଚାୟତର ମକରଗୁଡ଼ାବାସୀ। ପାନୀୟ ଜଳ ଏଠି ମୁଖ୍ୟ ସମସ୍ୟା। ପ୍ରାୟ 3000 ଲୋକ ବସବାସ କରନ୍ତି ଗାଁରେ, ହେଲେ ପିଇବା ପାଣିର ସୁବିଧା ନାହିଁ। ଫଳରେ ନଦୀ ଉପରେ ଭରସା କରିଥାନ୍ତି ଗ୍ରାମବାସୀ। ସୂର୍ଯ୍ୟ ଉଇଁଲେ ଗରା, ମାଠିଆ, ବାଲ୍ଟି ଧରି ବାହାରି ପଡ଼ନ୍ତି ଗାଁଠୁ 1.5 କିଲୋମିଟର ଦୂରରେ ଥିବା ନଦୀ ପଠାକୁ। ସେଠାରେ ବାଲିରେ ଚୁଆ ଖୋଳି ପାଣି ଘରକୁ ଆଣିଥାନ୍ତି, ଯାହାକୁ ପିଇବା ପାଇଁ ଆମ ମନ କୁଣ୍ଠାବୋଧ ହେବ। ସେହି ପାଣି ଏମାନଙ୍କ ପାଇଁ ବଞ୍ଚିବାର ଆଧାର ପାଲଟିଛି।
ଆମେ ତ ଖରା ବର୍ଷା ବୋଲେ 12ଟା ମାସ ଏକା ନଦୀ ଉପରେ ଡିପେଣ୍ଡ କରୁଛୁ ଆଉ 1 କିଲୋମିଟର ଚାଲିକରି ଆସୁଛୁ ନଦୀକେ ପାନି ନେବା ଲାଗି। ଦେଖୁଛନ୍ ତ ଆପଣମାନେ, କେଡ଼େ ବଡ଼ ହୁଡ଼ା ଗୋଟକେ ଚଢ଼ି କରି ବି ପାନି ନେଇ ଆସୁଛୁ।
ପାଣି ତ ଆଜ୍ଞା, ଆମ ଗାଁରେ ପାଣି ବହୁତ କଷ୍ଟ ଆଜ୍ଞା। ଏ ପାଣିର କାମଧାମ ଛାଡ଼ିକରି ଆଜ୍ଞା, ପାଣି ଆଗେ ପହିଲା ଆମେ ତାର ବ୍ୟବସ୍ଥା କରୁଛୁ ଆଜ୍ଞା, ପରେ ଆମ କାମଧାମରେ ଲାଗୁଛୁ। ନଳକୁଆ ମାନେ ଅଛି ଆଜ୍ଞା, ନଳକୁଆ ମାନେ ଶୁଖି ଯାଇଛି ଆଜ୍ଞା। ନଳକୁଆ ପାଣି ଖାଇବା ଲାଗି ଭଲ୍ ବି ନି ଲାଗବା। ମନ୍ତ୍ରୀ ଫନ୍ତ୍ରୀକେ ଆଜ୍ଞା କାଣା ଜଣିଥିଲୁ ଆଜ୍ଞା, କିଛି କରିବାନି।
ମକରାଗୁଡ଼ାରେ 6ଟି ୱାର୍ଡ ଥିବାବେଳେ 23ଟି ନଳକୂପ ଅଛି। କିଛି ନଳକୂପ ଖରାପ ହୋଇଥିବା ବେଳେ ଆଉ କିଛି ନଳକୂପ ଚାଲୁଛି। ହେଲେ କିଛି ଲାଭ ନାହିଁ, କାହିଁକି ନା ଚାଲୁଥିବା ନଳକୂପରୁ ମାଟି, ଲୁହା ଗୁଣ୍ଡ ବାହାରୁଛି। କୌଣସି ବି ନଳକୂପରୁ ପିଇବା ଉପଯୋଗୀ ପାଣି ବାହାରୁନଥିବା ଗ୍ରାମବାସୀ କହିଛନ୍ତି।
ଆମେ ଯେନ୍ ବୋରିଂର ପାଣି ଖାଉଛୁ, ବୋରିଂ ଅଛି ଯେ ସେନିକେ ପାଣି ବାହାରୁଛି, ମାଟି ବାହାରୁଛି, ଆର୍ ଅନ୍ୟ ଅବସ୍ଥା ହେଉଛି, ଖାଇ ନି ପାରୁଛୁ। ସେଥିପାଇଁ ଆମକୁ ଅସୁବିଧା ହେଉଛି। ଆମେ ନଦୀ ପାଣି ଜନ୍ମଦିନ ଠାରୁ ଖାଉଛୁ, ଜୋରର ପାଣି ବି ଖାଉଛୁ, ଜୋରର ପାଣି ଗଧୁଛୁ, ଖାଉଛୁ, ନଦୀ ପାଣି ବି ଖାଉଛୁ, ଗଧୁଛୁ। 2-3 କିଲୋମିଟର ହେଉଛି।
ମା ବହେନ ମାନେ 1.5-2 କିଲୋମିଟର ଯାଇକରି, ନଦୀକେ ଯାଇକରି ସେନ ପାଣି ଆଣୁଛନ୍। ସେନର୍ ପାଣିକେ ପଶୁମାନେ ବି ପିଉଛନ୍, ମାନେ ପିଉଛନ୍, ସେନେ ଗାଧୁଛନ୍, ସେନେ କପଡ଼ା ଲତା ସବୁ ଧୋଉଛନ୍। ସେ ତଦ୍ୱାରା ନିକେ ଗାଁରେ ମହାମାରୀ ଆସବାର୍ ବହୁତ ଆଶଙ୍କା ଅଛି ଆର୍ ହଉଛେ ବି। ବେଲେ ବେଲେ ଆମର୍ ଗାଁରେ ବର୍ଷା ମାସେ ବେଶୀ ସମସ୍ୟା ହେସି ଆଉ ସେଥିର୍ଲାଗି ଆମକେ ପାଣି ପିଇବାର୍ ଲାଗି ବେଲେ ବହୁତ ଅସୁବିଧା ହଉଛେ। ସରକାର ପାଖେ ବାରମ୍ବାର ଆମେ ଅଭିଯୋଗ ବି କଲୁ, ଆମର ଅଭିଯୋଗ ବି ଶୁନବାର୍ ନେଇ କି ପାଣି ବି ଆମକେ ସପ୍ଲାଇ କରବାକେ, ସପ୍ଲାଇ ପାଣି ଆମକେ ଏବେ ବର୍ତ୍ତମାନ ନେଇ ମିଳିପାରବା।
କେବେ ବଦଳିବ ଉପାନ୍ତ ମକରାଗୁଡ଼ାର ଚିତ୍ର? ପାଣି ଟୋପାଏ ପାଇଁ ଡହଳ ବିକଳ ଆଉ କେତେ ଦିନ? ପ୍ରଶାସନ ବୁଝିପାରୁନି ସମସ୍ୟା ନା ସବୁ ଜାଣି ଅଜଣା? କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।